ସବୁ ତ ଖାଲି ନବୀନ ମୋଦି, ନବୀନ ମୋଦି, ନବୀନ ମୋଦି। ତୁରନ୍ତ କାଢ ସବୁ, ସବୁ କାଢ। ପ୍ରଥମେ ଆଗ ମୁଁ ଆପଣଙ୍କ ଜରିଆରେ ବହୁତ ସମାଧାନ ହେଇଯାଉଛି, ଜନ ହିତକର କାମ ହେଇଯାଉଛି। ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କୁ। ପ୍ରଥମେ ଆଗ ଗୋଟେ ଧନ୍ୟବାଦ ଦେବି। ଆପଣମାନେ ଆଗ କୁହନ୍ତୁ, ଭାରତ ସରକାର, ଓଡ଼ିଶା ସରକାର ଏ ଡ୍ରାମା ବନ୍ଦ କରିବେ। ଏ ବିଜେଡି ବାଲା ଯାଇ କହୁଛନ୍ତି ତମେ ମୋଦି ଫଟୋ କାଢ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେତେ ଫଟୋ ମରା ହେଇଛି ବାହାର କର। ଏ ବିଜେପି ବାଲା ଯାଇ କହୁଛନ୍ତି ନବୀନର କାଢ। ତମେ ଡ୍ରାମା କରୁଛ? କିଏ କହିଥିଲା ତମେ ଫଟୋ ମାରିବା ପାଇଁ? କିଏ କହିଥିଲା ପ୍ରହସନ କରିବା ପାଇଁ? ତୁରନ୍ତ ସବୁ କାଢି ଦିଅ, କାହାର ରହିବନି ନା କଂଗ୍ରେସର, ଏ ସରି, ଭାରତ ସରକାର ନା ଓଡ଼ିଶା ସରକାର ନା ଦିଲ୍ଲୀ ସରକାର। ସେ କଂଗ୍ରେସ ହଉ, ସିପିଏମ ହଉ, ଯାହାର ବୋର୍ଡ ରହିଛି ସବୁ କାଢିଦିଅ।
ଗଭର୍ଣ୍ଣମେଣ୍ଟ ହୋର୍ଡିଂ ଲାଗିଲେ ଇଲେକ୍ସନ ଉପରେ ଇଫେକ୍ଟ ପଡିବ କି ଆପଣଙ୍କ?
ନିଶ୍ଚୟ ପଡିବ। ତୁରନ୍ତ କାଢିଦିଅ ଯେତେ ଗଭର୍ଣ୍ଣମେଣ୍ଟ ହୋର୍ଡିଂ ହେଇଛି, ଭାରତ ସରକାର, ଓଡ଼ିଶା ସରକାର, ନବୀନ ବାବୁଙ୍କର, ମୋଦିଙ୍କର। ତାଙ୍କର ତ ପାଇଖାନା, ତାଙ୍କର ଟାଇଲି, ତାଙ୍କର ପରିସ୍ରାଗାର, ତାଙ୍କର ଶିକ୍ଷା କ୍ଷେତ୍ର ସବୁ ତ ଖାଲି ନବୀନ ମୋଦି, ନବୀନ ମୋଦି, ନବୀନ ମୋଦି। ତୁରନ୍ତ କାଢ ସବୁ, ସବୁ କାଢ, ଫେୟାର କରିଦିଅ। ଏଥର ଆପଣମାନେ ଶୁଣିଲେ ଖୁସି ହେବେ। 82 ଭାଗ ଯୁବକ ଯୁବତୀଙ୍କୁ ଆମେ ଦେଇଛୁ ଟିକେଟ, ମହିଳା ଏବଂ ପୁରୁଷ ଶିକ୍ଷିତ ଲୋକ। ଜିଲ୍ଲା ପରିଷଦ ଦେଇଛୁ, ସରପଞ୍ଚ ଦେଇଛୁ, ସମିତି ମେମ୍ବର ଦେଇଛୁ। ଏବଂ ଜମା ପଇସା କାମ ଦବନି ଏଥର ନବୀନ ବାବୁ। ଜମା ତମେ ବ୍ୟାକୁଳ ହୁଅନି ନବୀନ ବାବୁ, ତମର ପପୁଲାରିଟି ଅଛି, ହାଁ ହାଁ ହୁଅନି। ଏବେ ତ ଭୋଟ ନେବା ପାଇଁ 1000 ଦେଲ ଆଗୁଆ, ଘର ନାଁରେ ଦେଲ 3000, ପିଠା ନାଁରେ ଦେଲ 5000, ଶୋଇବା ପାଇଁ ଦେଇଛ ବେଡିଂ ମସଲା ଆଉ ମଶାରୀ ଟଙ୍ଗେଇବା ପାଇଁ ଦେଇଛ 5000। ଆଉ କୋଉଥିରେ ଦବ? ଆଉ କଣ ପୋଛାପୋଛି କରିବାକୁ ଦବ ତେଲ ଫେଲ ଲଗେଇଲା ପରେ? ଦରକାର ନି ସେଥିରେ ଆଉ ଦବା। ଖାଲି କଡ଼ାକଡ଼ି କରେ ଇଲେକ୍ସନ କମିଶନର। କେହି ରାଲି କରିପାରିବେନି, ମିଟିଂ କରିପାରିବେନି।
ରାଲି ହଉଛି।
ଖାଇବାକୁ ଚାରିଆଡ଼େ ରାଲି, ଚାରିଆଡ଼େ ପଙ୍ଗତ, ଚାରିଆଡ଼େ ଖାଇବା, ଚାରିଆଡ଼େ ବଣ୍ଟା, ଚାରିଆଡ଼େ ମଦ ବଣ୍ଟା, ପଇସା ବଣ୍ଟା। ଇଏ କଣ? ଇଲେକ୍ସନ କମିଶନର, ମୁଖ୍ୟମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦି, ବନ୍ଦ କର, ଫେୟାର କର। ଆମେ ଦେଇଛୁ ଯୁବକ ଯୁବତୀ ମାନଙ୍କୁ ଶିକ୍ଷିତ, ସେମାନେ ପଇସା ନଥାଇ ବୁଲୁଛନ୍ତି, ବଢିଆ ରେଜଲ୍ଟ କରିବେ, ସେମାନଙ୍କୁ ସୁଯୋଗ ଦିଅ। କେବଳ ଧନୀ ଲୋକ, ଚୋର ଡକାୟତ, ଯାହାଙ୍କ ପାଖେ ପଇସା, ସେଇମାନେ ପଇସା ଦେଇ ଭୋଟ କିଣିବେ। ଜମି ଦଲାଲ, କିଏ ବନ୍ଧୁକ ବିକ୍ରି କରୁଛି, କିଏ ଗଞ୍ଜେଇ ବିକ୍ରି କରୁଛି, କିଏ ଭାଙ୍ଗ ବିକ୍ରି କରୁଛି। ହଁ, ଏଇ ଲୋକ ଦେବେ।